ନମସ୍କାର, ନ୍ୟୁଓଡିଶାର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ନୂଆ ଅତିଥି ଆମେ ପାଇଛୁ। ସାମ୍ନାସାମ୍ନିର ଅତିଥି ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସମାଜସେବୀ ତଥା ବିଜେପି ଯୁବ ନେତା ରାକେଶ ତ୍ରିପାଠୀ ଓ ସ୍ୱାଗତ କରୁଛି ନ୍ୟୁଓଡିଶାକୁ।
ନମସ୍କାର, ନମସ୍କାର। ତୃତୀୟ ଜିନିଷ ଆପଣ ପଚାରିଲେ ମୋ ବାପାଙ୍କର ପ୍ରଭାବ। ନିଶ୍ଚୟ ତାଙ୍କର ଗୋଟେ ପ୍ରଭାବ, ଯୁକ୍ତାତ୍ମକ ପ୍ରଭାବ ମୋତେ ପଡ଼ିଛି। ଖୁବ୍ କମ୍ ସମୟରେ ମୁଁ ପରିଚିତ ହେବାରେ ତାଙ୍କର ପ୍ରଭାବ ହିଁ ରହିଛି। ତାଙ୍କର ପୁଅ ବୋଲି ମୋତେ ଲୋକେ ଖୁବ୍ କମ୍ ସମୟରେ ମୁଁ ବହୁତ ଜାଗାରେ ଚିହ୍ନା ମିଳିଗଲା ମୋତେ। ଆଉ ତାଙ୍କର ପ୍ରଭାବ ଇଲେକ୍ସନରେ ସେଇଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନି। ତାଙ୍କର ପ୍ରଭାବ ଇଲେକ୍ସନରେ କ'ଣ ପଡ଼ିବ ତାଙ୍କର ସେ ଆସିନି। ଆଚ୍ଛା, ସେ କେବଳ ମୋର ବାପା ନୁହନ୍ତି, ମୋର ଗୁରୁ ବି। ତ ସେ ଯେଉଁ ସଂସ୍କାର ଆଉ ଶିକ୍ଷା ମୋତେ ଦେଇଛନ୍ତି, ସେଇ ମାଧ୍ୟମରେ ମୁଁ ନିଜର ପରିଚୟ କେମିତି ସୃଷ୍ଟି କରିବି ବୌଦ୍ଧ ଜିଲ୍ଲାରେ, ସେଥିପାଇଁ ସବୁବେଳେ ମୋର ଚେଷ୍ଟା।
ତିଆରି କରିବି। କହିଲେ ଦଳ ଆପଣଙ୍କୁ ବିଶ୍ୱାସ କରିଛି। ଏମିତିକି ବଲାଙ୍ଗୀର ପ୍ରୋଗ୍ରାମ, ମୋଦିଙ୍କ ପ୍ରୋଗ୍ରାମରେ ଆପଣଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ଯୋଗୀଙ୍କ ପ୍ରୋଗ୍ରାମରେ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦେଇଥିଲା ଦଳ। କିନ୍ତୁ ହଠାତ୍ କାହିଁକି ଯେ ଜଣେ ବିଶ୍ୱାସ ରହିଥିବା, ଏତେ ଆକ୍ଟିଭ ଥିବା କର୍ମୀକୁ 2019 ନିର୍ବାଚନରେ ଟିକେଟ୍ କାହିଁକି ଦେଲେ ନାହିଁ? କାହିଁ ନା କାହିଁ ଦଳକୁ ଲାଗିଲା କି ଯେହେତୁ ସେ ନୂଆ ଏବଂ ମ୍ୟାନେଜମେଣ୍ଟ, ଆପଣ ଜାଣିଛନ୍ତି ଇଲେକ୍ସନ ଗୋଟେ ମ୍ୟାନେଜମେଣ୍ଟ ରହିଛି, ଯିଏ ମ୍ୟାନେଜ କରିପାରିଲା ସିଏ କ୍ଲିକ୍ କରିଗଲା। କାହିଁ ନା କାହିଁ ସେ ବିଶ୍ୱାସଟା ଦଳ ଆପଣଙ୍କୁ ଭରସା କରିପାରିଲା ନାହିଁ କି, ଯାହାଫଳରେ ଟିକେଟ୍ ମିଳିଲା ନାହିଁ?
ନାଇଁ, ଟିକେଟ୍ ନ ମିଳିବା କଥା ପ୍ରଶ୍ନ ଉଠୁଛି କୁଆଡ଼ୁ? ମାନେ ଆଶାୟୀ ଥିଲି ବୋଲି ମୁଁ କେବେ ଦଳ ବରିଷ୍ଠ ନେତାଙ୍କୁ କହିନାହିଁ। କିଛି ଲିଖିତ ଆକାରରେ କେବେ ମୁଁ ମାନେ ଟିକେଟ୍ ପାଇଁ ଆବେଦନ କରିନାହିଁ। ତ ଦଳ ସେ ବିଷୟରେ ଭାବିବେ କ'ଣ ପାଇଁ ଯେ ମୋ ଉପରେ ବିଶ୍ୱାସ କରିକିରି ଖୁବ୍ କମ୍ ଦିନ ଭିତରେ ମୋର ଭାରତୀୟ ଜନତା ପାର୍ଟି ଜଏନ୍ କରିବାର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଇଥିଲେ, ତ ନିଶ୍ଚୟ ବିଶ୍ୱାସ।
କୋଉଟା ସହଜ ଲାଗୁଛି, ଚାକିରିଟା ନା ରାଜନୀତିଟା ସହଜ ଲାଗୁଛି?
ଦେଖନ୍ତୁ, ଦୁଇଟା ଜିନିଷର ଅଲଗା ଅଲଗା ମାନେ ଟେଷ୍ଟ।
ଦେଖାଯିବ, ଯାହା ସିନିୟର ଲୋକମାନେ କୁହନ୍ତି, ରାଜନୀତି ଏକ କାଠିକର ପାଠ। ଏ ଭିତରେ ସେମିତି କିଛି ଅନୁଭବ କରୁଛନ୍ତି?
ରାଜନୀତି ଏକ କାଠିକର ପାଠ କୁହନ୍ତି, କହୁଛନ୍ତି ବି ସମସ୍ତେ। କିନ୍ତୁ ଯଦି ସେବାକୁ ଆପଣ ରାଜନୀତି ସାଙ୍ଗରେ ଯୋଡ଼ିଦେବେ, ତ ରାଜନୀତି କାଠିକର ପାଠ ନୁହେଁ। ମୁଁ ଆମର ପରିବାର ପୁରା ଆମେ ସେବାକୁ ହିଁ ରାଜନୀତି। ମୁଁ ରାଜନୀତିରେ ଅଛି, ପରିବାର ଆଉ ସମସ୍ତେ ନାହାନ୍ତି, କିନ୍ତୁ ସେବା, ସମାଜ ସେବାରେ ସମସ୍ତେ ଥିବେ, ଆପଣମାନେ ଜାଣିଥିବେ। ତ ସେବା ମନୋବୃତ୍ତିରେ ରାଜନୀତିଟା କାଠିକର ପାଠ ନୁହେଁ। ଆଉ ତାପରେ
କିନ୍ତୁ ଏ ରାଜନୀତି ଭିତରେ ଆପଣ ଯେତେବେଳେ ସାମ୍ନାକୁ ଆସିଲେ, ରାଜନୀତି କ୍ଷେତ୍ରକୁ ଆସିଲେ, ଯେହେତୁ ବଡ଼ ଭାଇଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ରାଜେଶ ତ୍ରିପାଠୀ, ତାଙ୍କର ପ୍ରଭାବ ମଧ୍ୟ ରହୁଛି କି, ତାଙ୍କର ଆଶୀର୍ବାଦ ମଧ୍ୟ ଅଛି କି?
ନିଶ୍ଚୟ, ମାନେ ତାଙ୍କର ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ତାପରେ ମୁଁ ଯେଉଁ ଏତେ ବଡ଼ ଡିସିଜନ୍ ବି ନେଲି, ନିଷ୍ପତ୍ତି ନେଲି ରାଜନୀତିକୁ ଆସିବାକୁ, ଫାଇନାଲ ଗୋ ହେଡ୍ ସିଏ ହିଁ ଦେଇଥିଲେ ତ।
ସେଇଥିରେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣ ଯେଉଁ ଇଚ୍ଛା ରଖିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ସେଥିରେ ସଫଳ ହୁଅନ୍ତୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।